ବାହାନଗା ବ୍ଲକ ଅନ୍ତର୍ଗତ ଥିବା ଆରୁଆଗଡ଼ ପଞ୍ଚାୟତରେ ରୂପଖଣ୍ଡ ଗ୍ରାମରେ ଥିବା ଏଇ ଯେଉଁ ବର୍ତ୍ତମାନ ଜମି ଜମା ଗୋଟେ କେସ୍ ହେଇଛି, ସାଂଘାତିକ କେସ୍ ହେଇଛି। ତ ଏଠି ଅଜୟ ବେହେରା, ବିଜୟ ବେହେରା ଏବଂ ସଞ୍ଜୟ ବେହେରାଙ୍କର ଯେଉଁ ନିଜସ୍ୱ ଜମି ରହିଛି, ପଟ୍ଟାଗତ ଜମି, ଦୁଇଟି ଜମି ସଂଲଗ୍ନ ରହିଛି। ଗୋଟେ ହେଲା 1196 ଏବଂ 1198। ତା ମଧ୍ୟରେ ଗୋଟେ 17 କୋଟିର ଜାଗା ମଧ୍ୟ ରହିଛି, ସେଟା ନିଜସ୍ୱ ତାଙ୍କର ପ୍ରାଇଭେଟ୍ ପ୍ଲଟ୍। ଏବଂ ବିଗତ ତିନୋଟି ଯେଉଁ ଆମର ତହସିଲଦାର ରହିଛନ୍ତି, ସେମାନେ ମଧ୍ୟ ରାୟ ଏ ବିଜୟ ବେହେରା ଏବଂ ସଞ୍ଜୟ ବେହେରାଙ୍କ ସପକ୍ଷରେ ଥିବାବେଳେ ବର୍ତ୍ତମାନର ଯେଉଁ ତହସିଲଦାର ଅଛନ୍ତି, ସେ କେମିତି ପକ୍ଷପାତୀ ଏବଂ ଜଣା ହେଉଛି ଯେ ସେ କ'ଣ ଗୋଟେ ଏକତରଫା ନ୍ୟାୟ କରୁଛନ୍ତି, ସେ ବିଷୟରେ ଆମେ ଆସନ୍ତୁ ପଚାରି ବୁଝିବା ଏବଂ କ'ଣ କ'ଣ ସବୁ ସମସ୍ୟା ରହିଛି ଏବଂ ସେମାନଙ୍କର କ'ଣ ଅଭିଯୋଗ ରହିଛି, ସେମାନଙ୍କୁ ପଚାରି ବୁଝିବା। ଆପଣ
ମୋର ଇଏ ଜମି ଉପରେ ଏହା ଅଭିଯୋଗ ଯେ ମୋର ସେ ଯେଉଁ 19 19 1197, 1198 ପ୍ଲଟ୍, ଦୁଇଟା ଜଏଣ୍ଟ ପ୍ଲଟ୍, ସେଇଟା ଆମ 30 ବର୍ଷ ହେଲା ଏଠି ଘର କରିକି ରହିଲୁଣି। ଏଇଟାକୁ ଆକ୍ଚୁଆଲି ଆମେ 5-6 ବର୍ଷ ପୂର୍ବରୁ କିଛି ରାସ୍ତା ନଥିଲା କି ଗୋଟେ ହିଡ଼ ଥିଲା ଯେ ଲୋକ ଯିବା ଆସିବା କରୁଥିଲେ, ଯେଉଁଟାକି ଆମକୁ ସେ ବୃନ୍ଦାବନ ବେହେରା ତା ଝିଅ ଆମକୁ ବାରମ୍ବାର ଆମ ଘର ପାଖରେ କେହି ନଥିଲା ବେଳେ ମୋ ବଡ଼ ଭାଇକୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଗାଳି ଗୁଲଜ ଏବଂ ରେପ୍ କେସ୍ କରିବା ପାଇଁ ଉଦ୍ୟମ କରିଥିଲା, ଯେଉଁଟାକି ସେଇଟା ପୋଲିସ ଇଏ ସମସ୍ତେ ଜାଣିଛନ୍ତି, ଆମ ଗାଁର ବି ମଧ୍ୟ ଜାଣିଛନ୍ତି। ତେଣୁକରି ଆମକୁ ପୋଲିସ ମାର୍ଫତରେ ସେଟାକୁ ବନ୍ଦ କରାଯାଇଥିଲା। ଆଉ ସେଇଟା ସେଇଥିପାଇଁ ଆମର ସେ ଯେଉଁ ଆଉ ଅମିନକୁ ଡକା ଯାଇଥିଲା, ଡକା ଯାଇକି ମପାମପି କରାହେଇଥିଲା। ମପାମପି କରାହେଲା ପରେ ଆମେ ସେଟାକୁ ଆମ ଜାଗାକୁ ଅକ୍ତିଆର କରିଥିଲୁ। ତାପରେ ଏଠିକି ବହୁତ ଥର ତିନିଟା ତହସିଲଦାର ଆସିଲା ପରେ ଏଠି ମନା କରିକି ଯାଇଥିଲେ। ମନା କରି କଲା ପରେ ମୁଁ ଡିଫେନ୍ସରେ ବି ଲେଟର ଦେଇଥିଲି, ସେଟାକୁ ଓକେ କରିକି ପଠାଇ ଦେଇଥିଲେ, ମାନେ ଇଏ କରିକି ପଠା ହେଇଥିଲା। ସେ କାଗଜଟାକୁ ମୁଁ ଆଣିପାରୁନାହିଁ, କାହିଁକିନା ଯେହେତୁ ଆମେ ହେଉଛୁ ଗୋଟେ ଜାଗାରେ ରହୁଛୁ, ଆମ ବିସ୍ତର ବିଛଣା ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ, ଆମ ହେଉଛୁ ଜିନିଷ ମାନେ ଡକୁମେଣ୍ଟ ଗୋଟେ ଜାଗାରେ। ତେଣୁକରି ମୁଁ ସେଟାକୁ ଆଣିପାରୁନାହିଁ। ମୋ ପାଖରେ ସେଟା ଆଭେଲେବଲ୍ ଅଛି, ମୁଁ ସେଟାକୁ ଗଲେ କେମିତି ବି ହଉ ମୁଁ ପଠେଇବି। ଆଉ ଏଥିପାଇଁ ବାରମ୍ବାର ସେ ଆମର ଏବେ ବର୍ତ୍ତମାନ ମହଜୁଦ ଯେଉଁ ବାହାନଗା ବ୍ଲକର ବାହାନଗା ତହସିଲଦାର ଇଏ ଆସିକି ତିନିଥର ବାଡ଼ା ହାଣିବା ପରେ ମୁଁ ସେଠି ଡ୍ୟୁଟିରେ ବହୁତ ମାନେ ସାଂଘାତିକ ସମସ୍ୟା ଦେଖାଦେଲା, ଯେଉଁଟାକି ମୁଁ ମାନସିକତା ଏତେ ଇଏରେ ରହିଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ଆମ ସିଓକୁ କହିକି ଆସିଲି। କହିଲା ପରେ ସେ ଛୁଟି ସାଙ୍କସନ୍ କଲେ। ତ ସେଇ କେସ୍ ନେଇକି ମୁଁ ଆସିଥିଲି। ଆସିଲା ପରେ ଆଉ ମ୍ୟାଡ଼ାମକୁ ପଚାରିଲି। ମ୍ୟାଡ଼ାମ ସେ ଯେଉଁ ତହସିଲଦାର, ବାହାନଗା ତହସିଲଦାରକୁ ପଚାରିଲା ପରେ କହିଲେ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଉ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ନାହିଁ। ଠିକ୍ ଅଛି, ସେଇଟାକୁ ହେଉଛି ମୁଁ ଗ୍ରିଭେନ୍ସରେ ଯେଉଁ ଦେଇଥିଲି, ଆଉ ଓଡ଼ିଶା ରେଭିନ୍ୟୁ ଗ୍ରିଭେନ୍ସରେ ମୁଁ ଦେଇଥିଲି, ପ୍ରିନ୍ସିପାଲ ଆଉ ଇଏ ଚିଫ୍ ମିନିଷ୍ଟର ସେକ୍ରେଟାରୀ ସବୁଆଡ଼େ ଯେଉଁ ଦେଇଥିଲି, ତାର କିଛି ଆନ୍ସର୍ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପୁଣି ମୁଁ ସାର୍ଙ୍କୁ ଯାଇକି ଦେଖା କଲି ସେଠି। ତ୍ରିବେଦୀ ସାର୍ ଯେଉଁ ଆମର ଅଛନ୍ତି ମୁଖ୍ୟ ସଚିବ, ସିଏ କହିଲେ ଆପଣ ଯାଆନ୍ତୁ, ଆମେ ଏଟାକୁ କଲେକ୍ଟର ପାଖକୁ ପଠେଇକି ଭେରିଫିକେସନ୍ କରେଇବୁ, ତାପରେ ସେଇଟା ସମସ୍ୟାଟାକୁ ସମାଧାନ କେମିତି ହେବ ସେ କଥା ସେମାନେ ଇଏ କରିଛନ୍ତି। ତାପରେ ମୁଁ ବି ଯାଇଥିଲି ଚିଫ୍ ମିନିଷ୍ଟର ତାଙ୍କ ପର୍ସନାଲ ଘରକୁ ଯାଇଥିଲି। ଘରକୁ ଗଲା ପରେ ତାଙ୍କର ସେ ଯେଉଁ ପିଏ ଗୋପବନ୍ଧୁ ଦାସ, ସେମାନେ ବି କହିଲେ ସେଇଟା ଷ୍ଟେ ଅର୍ଡ଼ର ପରେ କେମିତି ହାଣିଲା? ସମସ୍ତେ ଯେଉଁଠିକି ଗଲେ ଗୋଟିଏ କ୍ୱେଶ୍ଚନ୍, ଷ୍ଟେ ଅର୍ଡ଼ର ପରେ ସେ କେମିତିକା ହାଣିଲା ଆଉ ସେ ନିଜେ ଆସିକି ହାଣିଥିଲା ନା? ମୁଁ କହିଲି ହଁ, ସେ ନିଜେ ଆସିକି ହାଣିଛି, ଆମ ପାଖରେ ଭିଡ଼ିଓ ଆଭେଲେବୁଲ୍। ଆଉ ହେଉଛି ଏଇ ହେଉଛି କଥା।
ନା, ଆପଣଙ୍କ ଏଇ ଯେଉଁ ଦେଶର ସଙ୍ଗୀନ ପରିସ୍ଥିତି ବର୍ତ୍ତମାନ ରହିଛି, 370 ଧାରା ଉଚ୍ଛେଦ ହେଇଛି, ସେଠି ଆର୍ମି ମାନଙ୍କର ବିଭିନ୍ନ ପ୍ରକାର ସହାୟତା ସରକାର ଲୋଡ଼ୁଛନ୍ତି। ତ ଏଭଳି ପରିସ୍ଥିତିରେ ଆପଣ ଦେଶର ସୁରକ୍ଷା ଛାଡ଼ିକି କାହିଁକି ଗାଁକୁ ଆସିଛନ୍ତି? କ'ଣ ପାଇଁ ଏସବୁ ଉଦ୍ଦେଶ୍ୟ କ'ଣ? ଆମେ ଶୁଣୁଛୁ ଯେ ଆପଣଙ୍କର ଏଠି ମାଡ଼ ଗୁଲଜ ବି ହେଇଛି। କ'ଣ ସବୁ ପରିସ୍ଥିତି ରହିଛି ଏ ଗାଁରେ? କ'ଣ ପାଇଁ ଏମିତିକା ଇଏ କରୁଛନ୍ତି?
ଏଠି ଆକ୍ଚୁଆଲି ଛୁଟି ବର୍ତ୍ତମାନ ମୋତେ ବହୁତ ମୁସ୍କିଲର ଛୁଟି ମୋତେ ମିଳିଲା, କାହିଁକି ନା ଇଏ ଏଇଟା ଆମର ହେଉଛି ତ୍ରିପୁରା ପାଖରେ ଲାଗିଛି, ବାଂଲାଦେଶ ଘୁଷପେଟ ହେଉଛି ଯେଉଁ ରୋହିଙ୍ଗ୍ୟା ମୁସଲିମ, ସେଠି is duty ପାଇଁ ମୋ ନାଁ ଥିଲା ମୁଁ ଯିବା ପାଇଁ। ସେଠି ଯେତେବେଳେ ମୁଁ ରିପୋର୍ଟ କଲି, ସିଓ ଫାଷ୍ଟ ମନା କରୁଥିଲା। ତାପରେ ଯେତେବେଳେ ମୁଁ ଏସବୁ ଭିଡ଼ିଓ ଗୁଡ଼ାକ ସିଓ ସାହେବକୁ ଦେଖେଇଲି, ସିଏ ମୋତେ ଫଟାଫଟ କହିଲେ ଯାଅ, କିଛି ପ୍ରୋବ୍ଲେମ୍ ହେଲେ ମୋତେ ସେଠୁ ଇନଫର୍ମ କରିବ। ଯେଉଁଟାକି ଇନଫର୍ମ କଲା ପରେ ମୁଁ ଯାଇକି ହେଉଛୁ ଇଏ କଲି। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ହେଉଛୁ ମ୍ୟାଡ଼ାମକୁ ଏମିତି ପଚାରିଲି। ପଚାରିଲା ପରେ ମୁଁ ଆଗକୁ ଯାହା କରିବା କଥା କଲି। ତେଣୁକରି ମୋ ଘର ପାଖରେ ମୋ ମାଆକୁ ମାରିବା, ମୋ ବାପାକୁ ମାରିବା, ମୋ ବଡ଼ ଭାଇକି ମାରିବା, ଆମ ଜମି ଛଡ଼ାଇବା, ଏସବୁ ଗୁଡ଼ାକ ନେଇକି ଆମେ କେମିତି ଆସିବୁନି ଘରକୁ? ତେଣୁକରି ବଡ଼ ସମସ୍ୟା ଭିତରେ ଆମେ ଆସିକି ପହଞ୍ଚୁ।
ଆଚ୍ଛା, ଆମେ ବର୍ତ୍ତମାନ ପଚାରି ବୁଝିବା ଯେ ଯୋଉ ଆମେ ଆର୍ମି ଅଫିସରଙ୍କ ମା ଅଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ହେଇଛି, ସେ ଯୋଉ ଷଡ଼ଯନ୍ତ୍ର ହେଇଛି ବା ତାଙ୍କୁ ଯୋଉ ମାରପିଟ କରିଛନ୍ତି, ତାଙ୍କର ଯୋଉ ପରିସ୍ଥିତି ହେଇଛି, ସିଏ ଟିକେ ଆମକୁ ଜଣେଇବେ କ'ଣ ହେଇଛି କ'ଣ ନାହିଁ ପରିସ୍ଥିତି, ସେ ବିଷୟରେ ଆମେ ଟିକେ ଶୁଣିବୁ, ପଚାରି ବୁଝିବା।
ମୋର ଏଇ ବାଡ଼ ଉପାଡ଼ିକି ନେଇଗଲେ। ନେଇଗଲା ପରେ ଆମେ ଯାଇଥିଲୁ ସକାଳୁ, ଦେଖିଲୁ ଯେ ବାଡ଼ ନାହିଁ। ବାଡ଼ ଆମେ ଖୋଜିବାକୁ ଯାଇଥିଲୁ ସିଆଡ଼କୁ, ସିଏ ଆସିକି ତା ପୁଅ ଧରିକି ମୋତେ ପିଟିକି, ଆଉ ସନ୍ତୋଷ ବେହେରା ମୋତେ ପିଟିକି ମୋ ଆଖିରୁ, ମୋ ଆଖି ଅପରେସନ୍ ହେଇଥିଲା, ମୋ ଆଖିରୁ ଏଇ ଦାଗୁଲିକି ନେଇକି ମୋତେ ଇଏ କରେଇଛି ଦାଗ, ଏଇ ଦେଖନ୍ତୁ। ଆଉ ମୋ ଆଖିରୁ ଅପରେସନ୍ ଯଦି କାଗଜ ଦେଖିବେ ଅଛନ୍ତି ମୋ ପାଖରେ, ମୋ ମାସେ ହେଲା ଅପରେସନ୍ ହେଇଛି ଆଖି। ମୋ ଆଖିରୁ ଦାଗୁଲି ନେଇଗଲା, ମୋତେ ପିଟିକି ମୋ ଅସନା।
ଏ ବିରୁଦ୍ଧରେ ଆପଣ ପୁଲିସ ଥାନା ଅଧିକାରୀ
ପୋଲିସ ଥାନା ଅଧିକାରୀଙ୍କୁ ଦେଇଥିଲି, ଥାନା ଅଧିକାରୀ କିଛି ବୁଝୁନାହାନ୍ତି। ତାପରେ ଏଇ ବୁଝିଛନ୍ତି କାଲି ଯେ ହେଉଛି କି ସେନା ରିପୋର୍ଟ ଫିପୋର୍ଟ ନେଇଛନ୍ତି ସବୁ ଇଏ ଡାକ୍ତର ପାଖରୁ ନେଇକି ସବୁ ଇଏ କରିଛନ୍ତି, ଆମେ ଦସ୍ତଖତ କରିକି ଆସିଲୁ।
ଆଚ୍ଛା, ଆପଣଙ୍କ ପାଖରେ ଯୋଉ ପ୍ରମାଣ ପତ୍ର ସବୁ ରହିଛି, ଆପଣଙ୍କର ଏଇ ଯୋଉ କାଗଜ ପତ୍ରର ଯୋଉ ଜମି ବାଡ଼ିର, ସେସବୁ ଆମକୁ ଅବଗତ କରାଇବେ, ଆମକୁ ମଧ୍ୟ ଦେବେ।
ହଁ, ସବୁ ଅଛି ବାବୁ, ସବୁ ଅଛି, ନେଇଯାଆନ୍ତୁ ଦେଖିବେ।
ଦେଖ।
ସବୁ ଟିକେ ଟିକେ ଆମେ ଜେରକ୍ସ କରିକି ରଖିଛୁ। ମୋବାଇଲଟା ମୋ ହାତରୁ ମାରିକି ପିଟିକି 13,000 ଟଙ୍କାର ମୋର ଅଛି ମୋବାଇଲ ନେଇଗଲେ।